ଆଉ ସେଠି ଯାଇ ମୁଁ ଯାହା ଶୁଣିଲି, ବର ଆଜ୍ଞା।
ବର? କଣ ହେଇଛି ବରର?
ଏ ମଦନା ଭାଇ, ବରର କଣ ହେଇଛି?
କଣ ହେଇଛି?
ସମସ୍ତେ କଥା ହଉଥିଲେ ବର କୁଆଡେ ନିଖୋଜ ସାର୍।
ନାଇଁ।
ହଁ ସାର୍, ମୁଁ ସତ କହୁଛି, ବର କୁଆଡେ ମରିଯାଇଛି।
ଏ ଏ ଏ ଏ, ତୁ ଏତେ ବଡ଼ ସାହସ, ତୁ ମୋ ସାମ୍ନାରେ ମିଛ କହୁଛୁ?
ସାର୍, ମୋ କଥା ଯଦି ଅବିଶ୍ୱାସ ହେଉଛି, ଆପଣ ବର ଘରକୁ ଫୋନ କରି ପଚାରୁନାହାନ୍ତି ସାର୍।
ହଁ, ପଚାରିବି, ଏଇ ସାଙ୍ଗେ ସାଙ୍ଗେ ପଚାରିବି। ଏଇ କର। ହ୍ୟାଲୋ।
କଣ ହେଲା ବାପା? ସେମାନେ କଣ କହିଲେ? ବାପା, ତମେ ଚୁପ୍ କାହିଁକି ରହିଲ? କୁହ ବାପା, ଏ ମଦନା ଭାଇ ଯାହା କହୁଛି ଏସବୁ ମିଛ ବୋଲି କହିଦିଅ ବାପା। କୁହ ବାପା, କୁହ।
କୁହନ୍ତୁ ସାର୍, ମୁଁ କହିଥିବା କଥା ମିଛ ବୋଲି ଆପଣ ଥରେ କହିଦିଅନ୍ତୁ। ଆଉ ସେଇ ମିଛ କହିଥିବା ଉଦ୍ଦେଶ୍ୟରେ ଆପଣ ମୋ ପିଠିର 100 ପାହାର କଷିଦେଲେ ବରଂ ମୁଁ ଖୁସି ହେବି ସାର୍, କାହିଁକି ନା ମୁଁ ଜାଣିବି ମୋ ରାଧା ଅପାର ସଂସାରଟା ଉଜୁଡ଼ି ଯିବା ଆଗରୁ ପୁଣି ସଜଡ଼ା ସରିଛି। କୁହନ୍ତୁ ସାର୍, ମୁଁ କହିଥିବା କଥା କଣ ମିଛ?
ଆରେ ମଦନ, ତୁ ଯାହା କହୁଛୁ ସବୁ ସତ। କାଲିଠୁ ବର ନିଖୋଜ।
ଏଇ ପାଟ ଶାଢୀ, ସୁନା ଚେନ୍, ମୁଦି, କାନଫୁଲ, ପାଉଁଜି, କେତେ କଣ ସବୁ ଆଣିଛି। ମୋ ଭଉଣୀ ଏଇ ପାଟ ଶାଢୀଟାକୁ ପିନ୍ଧିଲେ ନାନୀ ଟୁକୁ ଟୁକୁ ସାନ ବୋହୂ ଭଳିଆ ଦେଖାଯିବ। ଏ ଏ ରାଧା, ଏ ନେ, ନେ। କଣ ହେଇଛି? ତମେ ସବୁ ଏମିତି ଚୁପଚାପ?
ଭାଇ।
ଆରେ, କଣ ହେଇଛି?
ଭାଇ, ଅପାର ବର।
ହଁ?
ଅପାର ବର ନିଖୋଜ ହେଇଯାଇଛି ଭାଇ।
ବର କେବେ ନିଖୋଜ ହେଇପାରିବନି, କେବେ ବି ନିଖୋଜ ହେଇପାରିବନି। ମୋ ଭଉଣୀର ବାହାଘର, ଏ ଦୁନିଆରେ ଯୋଉ କୋଣରେ ଲୁଚି ରହିଲେ ବି ବରକୁ ମୁଁ ନିଶ୍ଚୟ ଖୋଜି ଆଣିବି, ନିଶ୍ଚୟ ଖୋଜି ଆଣିବି ମୁଁ। ହେଲେ ମୁଁ ତ ବରକୁ ଯାଇ ଦେଖିନି, ଖୋଜିବି କେମିତି ଯାଇ?
ଏଇ ନେ ଭାଇ, ଏଇ ଦେଖ, ମୋ ପାଖରେ ଅପା ବରର ଏଇ ଫଟୋ ଖଣ୍ଡେ ଅଛି। ତୁ ଯେମିତି ହେଲେ ମୋ ଅପା ବରକୁ ଖୋଜି ନେଇ ଆ ଭାଇ। ଏଇ ନେ, ମୁଁ ଦେଖୁଛି ବାପା କୁଆଡ଼େ ଗଲେ। ବାପା, ବାପା!
ହଁ, ମୁଁ ବରକୁ ନିଶ୍ଚୟ ଖୋଜିବି, ନିଶ୍ଚୟ ଖୋଜିବି ବରକୁ ମୁଁ ନିଶ୍ଚୟ।
କଣ ହେଲା ଭାଇ? ତୁ ଆକାଶଙ୍କ ଫଟୋ ଦେଖି ଏମିତି ଚମକି ପଡ଼ିଲୁ କାହିଁକି?
ଆକାଶ ଦାସ, ୟୁନିୟନ ଲିଡର ଆକାଶ ଦାସ।
ହଁ, ୟୁନିୟନ ଲିଡର ଆକାଶ ଦାସ। ତୁ କଣ ତାଙ୍କୁ ଚିହ୍ନିଛୁ? ଜାଣିଛୁ ତାଙ୍କୁ? ତାହେଲେ ଯା ଭାଇ, ଆଉ ଡେରି କରନା, ମୋ ବରକୁ ଖୋଜି ଆଣିଲ ଭାଇ। ତୁ ଏମିତି ଠିଆ ହେଇଛୁ କଣ? ତୋତେ ହଇରାଣ, ତୁ ଯା।
ଏ ରାଧା, ମୁଁ ତୋତେ କେମିତି ବୁଝେଇବି? ୟୁନିୟନ ଲିଡର ଆକାଶ ଦାସ।
ଆଲୋ ଭାଇ।
ହେ ଭଗବାନ!
ଆରେ ତୁ ଭାଇ ଏମିତି ଠିଆ ହେଇଛୁ କଣ? ଆଲୋ ଯା, ବେଳ ପୁରା ଗଡ଼ି ଯାଉଛି। ବର ଆସି ଠିକ ସମୟରେ ନ ପହଞ୍ଚିଲେ ମୋ ବାହାଘର ହେଇପାରିବନି। ଆଉ ତୁ କଣ ଚାହୁଁଛୁ ତୋ ଭଉଣୀଟା ବାହା ନ ହୋଇ ସାରା ଜୀବନ ବାଡ ହୋଇ ରହିଯାଉ? ଏ ଭାଇ, ଏଇ ଦେଖ ଦେଖ, ସବାରି ବାଲା ସବାରି ଫେରେଇ ନଉଛନ୍ତି। ଏ ଦେଖ ଦେଖ, ପିଲାଟି ଦିନରୁ ମୋର ଭାରି ଆଶା ମୁଁ ସବାରିରେ ବସି ମୋ ଶାଶୁଘରକୁ ଯିବି। ଏ ଯା ଭାଇ, ତାଙ୍କୁ ଅଟକାଲୋ ଭାଇ, ସେମାନେ ପଳେଇ ଯାଉଛନ୍ତି, ତାଙ୍କୁ ଅଟକା।
ଏ ସବାରି ବାଲା, ମୋ ଭଉଣୀର ସବାରି ବସିବ। ଏ ଖାଲଟିପ ରାସ୍ତାରେ ତମେ ଜୁଟି ପଡ଼ିବ, ମୋ ଭଉଣୀର ସବାରିଟା ଭାଙ୍ଗିଯିବ। ଏ ସବାରିଟା ମୋ କାନ୍ଧକୁ ଟେକି ଦିଅ। ମୁଁ ସବାରି କାନ୍ଧେଇ ମୋ ଭଉଣୀକୁ ନେଇ ମୋ ଶାଶୁ ଘରେ ଛାଡ଼ି ଦେଇ ଆସିବି। ହଁ, ଏ ଉଠିଲା, ଏ ସବାରି ମୋ କାନ୍ଧକୁ ଉଠିଲା, ଉଠିଲା।
ଏ ଭାଇ, ଆଲୋ ଏମିତି ପାଗଳ ପରି କଣ ହଉଛୁ? ଲଙ୍କା ବେଳ ଗଡ଼ି ଯାଉଛି ପରା। ବର ଆସି ଠିକ ସମୟରେ ନ ପହଞ୍ଚିଲେ ମୋ ବାହାଘର ହେଇପାରିବନି। ଆଉ ମୋ ବାହାଘର ନ ହେଇପାରିଲେ ସାରା ଜୀବନ ମୁଁ ଗୋଟେ ଅଲକ୍ଷଣୀ ହେଇ ରହିଯିବି। ଗାଁ ଲୋକମାନେ କେତେ କଣ ସବୁ କଥା କହିଯିବେ, ଇଏ ରାଧାର ଗୋଟେ ଅଲକ୍ଷଣୀ, ଯୋଉଥିପାଇଁ କି ବାହାଘର ଦିନ ତା ବରକୁ ଖାଇଗଲା। ଆଲୋ ଏ ଭାଇ, ଏସବୁ କଥା ତୁ ଶୁଣି ସହିପାରିବୁ ତ? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସବୁ ବର୍ଷ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଆସିଛି, କିନ୍ତୁ ତୁ ମୋ ରାକ୍ଷୀ ପାଉଣା ନ ଦେଇପାରି କହୁ ରାଧା, ମୁଁ ଚାକିରି କଲେ ତୋର ସବୁ ବର୍ଷ ରାକ୍ଷୀ ପାଉଣା ଗୋଟାଏ ଦିନରେ ସୁଝିଦେବି, ଏକଥା ତୁ କହୁଥିଲୁ ନା? ହେଲେ ଆଜି ତୋର ହତଭାଗିନୀ ଭଉଣୀଟା ତା ରାକ୍ଷୀର ପାଉଣା ମାଗୁଛି ଲୋ ଭାଇ। ସୁନା ଗହଣା କି ଶାଢୀ ନୁହଁ,